ହ୍ୟାଲୋ ଗାଇସ୍, ଆମ ଭାଉଜଙ୍କ ଚ୍ୟାନେଲକୁ ସ୍ୱାଗତ ଅଛି। ଆଉ ମୋ ପାଟି ଟିକେ ପଶୁନି, ମୋର ଟିକେ ହେଇଯାଇଛି କିଛି। ଆଜି ଆମର ହେଉଛି ଚିଙ୍ଗୁଡ଼ି ମଲାଇ, ଚାଲ ଦେଖିବା। ଗାଇସ୍, ଆପଣ ଦେଖିପାରୁଥିବେ ଯେ ଆମର ନଡ଼ିଆ ସବୁ ଛଡ଼ା ହେଇସାରିଲାଣି। ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଚିଙ୍ଗୁଡ଼ି ଦେହରେ ପକେଇବା। ଏଇ ଦେଖିବାର, ଆମ ଚିଙ୍ଗୁଡ଼ିରେ ହଳଦିଆ ଲୁଣ ପଡ଼ିସାରିଲାଣି। ସୋରିଷ ତେଲ ପକେଇବା। ଆମର ଏବେ ଚିଙ୍ଗୁଡ଼ି ଭଜା ହବ। ମତେ ଡର ଲାଗେ ବହୁତ ଗାଇସ୍, ମାନେ ଏଇଥିପାଇଁ ମତେ ଡର ଲାଗେ। ଭାଉଜ, ମତେ ବଞ୍ଚାଅ। ଚାଲ ଆମେ ଗୋଟେ ଚାଖିବା ଚିଙ୍ଗୁଡ଼ି କୋଉ ଭଳିଆ ବନିଛି।
ଚିଙ୍ଗୁଡ଼ି ଏବେ ଭଜା ହେଇଛି।
ଆଉ ବହୁତ ଗରମ ଅଛି, ଫେରେ ବି ଆମେ ଖାଇବା। ଚିଙ୍ଗୁଡ଼ି ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହବ।
ଟମାଟୋ, ରସୁଣ, ଅଦା ଆଉ ବହୁତ ସାରା ପିଆଜ।
ଆଉ ବହୁତ ସାରା, ଆଉ ଟିକେ ପକେଇ।
ବାସ୍।
ତିନିଟା ଲଙ୍କା ଫାଷ୍ଟ ପକେଇବା, ଡାଲଚିନି ଆଉ ଗୁଜୁରାତି ଚପ୍ ମସଲା ବାଟିକି ପକେଇବା। ମତେ ଡର ଲାଗେ। ଜିରା ଗୁଣ୍ଡ। ମସଲାରେ ଏବେ ଚିଙ୍ଗୁଡ଼ି ପଡ଼ିଗଲା। ମୁଁ ବି ଏବେ ଆଉ କିଛି ମିନିଟରେ ଖସେଇ ପଡ଼ିଥାନ୍ତି ସେ ଖସଡ଼ାରେ। କଣ କରିମି, ଚିଙ୍ଗୁଡ଼ି ଦେଇଦେବା ପୁରା ଧୀରେ ଧୀରେ, ସ୍ଲୋଲି ସ୍ଲୋଲି। ଡର ଲାଗୁଛି ଟିକେ।
ଫାଇନାଲି ଆମର ଚିଙ୍ଗୁଡ଼ି ମଲାଇ ହେଇଗଲା। ଆଉ ରାଜବୀର, ଖାଇକି କୁହ କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି। ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ତୁମ କିଛି ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଦବାଇକି ଯିବ। Thank you for watching.